ରାସନ କାର୍ଡ଼ଧାରୀଙ୍କ ଲାଗି ଆସିଗଲା ଦୁଃଖ ଖବର, ହୋଇଯାଆନ୍ତୁ ସତର୍କ। ଓଡ଼ିଶାରେ କଟିଯିବ 16 ଲକ୍ଷ ରାସନ କାର୍ଡ଼। ତେବେ କାହିଁକି, କେଉଁମାନଙ୍କର ଓ କ'ଣ ପାଇଁ କଟିଯିବ ସେମାନଙ୍କର ରାସନ କାର୍ଡ଼, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ବିଧାନସଭାରେ ବଡ଼ ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 16,27,000 ହିତାଧିକାରୀଙ୍କ ରାସନ କାର୍ଡ଼ କଟିଯିବ। ବର୍ତ୍ତମାନ ସୁଦ୍ଧା ଏତିକି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସରିଛି। ସରକାର ଗୋଟେ eKYC ବ୍ୟବସ୍ଥା ଲାଗୁ କରୁଛନ୍ତି। ଯେଉଁ eKYC ବ୍ୟବସ୍ଥା ଲାଗୁ ହେବା ପରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଆପେ ଆପେ ଲିଷ୍ଟରୁ କଟିଯିବ। ସେହିପରି ନୂଆ କରି 7 ଲକ୍ଷ ରାସନ କାର୍ଡ଼ ମଧ୍ୟ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ସେହି ନୂଆ କରି ଆବେଦନ କରିଥିବା ରାସନ କାର୍ଡ଼ଧାରୀମାନେ ତାଙ୍କ ରାସନ କାର୍ଡ଼ଟି ପାଇପାରିବେ ଏବଂ ଚାଉଳ ମଧ୍ୟ ପାଇପାରିବେ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବହୁତ ଧନୀ ଲୋକ ବିଜେଡ଼ି ସରକାର ଜରିଆରେ ରାସନ କାର୍ଡ଼ଟିକୁ ହାତେଇଛନ୍ତି, ତ ସେଇମାନଙ୍କୁ ଚିହ୍ନଟ କରାଯାଇକି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ମନ୍ତ୍ରୀ ମଧ୍ୟ କହିଛନ୍ତି। ଯେଉଁ ଲୋକମାନେ ରାସନ କାର୍ଡ଼ରୁ ଗରିବ ଲୋକମାନେ ବାଦ ପଡ଼ିଥିଲେ, ସେମାନଙ୍କର ନୂଆ ଆବେଦନ କଥା ରାସନ କାର୍ଡ଼ ତାଙ୍କୁ ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ସରକାର ଯେଉଁ eKYC ବ୍ୟବସ୍ଥା ଲାଗୁ କରିଛନ୍ତି, ତା'ର ମାନେ ହେଉଛି ଆମେମାନେ ଯେତେବେଳେ ରାସନ କାର୍ଡ଼କୁ ନେଇ ଚାଉଳ ପାଇଁ ଯାଉଛନ୍ତି, ସେତେବେଳେ ପରିବାରର ଜଣେ ସଦସ୍ୟ ଫିଙ୍ଗର ପ୍ରିଣ୍ଟ ଟିମ୍ପ ଦେଇକି ଭେରିଫିକେସନ୍ କରିସାରିଲା ପରେ ଆମେ ପରିବାରର ସମସ୍ତ ସଦସ୍ୟ ଚାଉଳ ପାଇଯାଉଛୁ। କିନ୍ତୁ ଏବେ ସରକାର ନିୟମ କରିଛନ୍ତି, ରାସନ କାର୍ଡ଼ରେ ଯେଉଁ ସଦସ୍ୟ ସବୁ ଯୋଡ଼ା ହେଇଛନ୍ତି, ସେ ସମସ୍ତଙ୍କର ଫିଙ୍ଗର ପ୍ରିଣ୍ଟ ବାଧ୍ୟତାମୂଳକ ଅଟେ। ସମସ୍ତେ ଥରେ ଥରେ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ କରିବା ଆବଶ୍ୟକ। ଯଦି ସେ ବ୍ୟକ୍ତି ମୃତ୍ୟୁବରଣ କରିଛି କିମ୍ବା ବିବାହିତ ହୋଇସାରିଛି, ସେ ରାସନ କାର୍ଡ଼ରେ ତାଙ୍କ ନାମ ମଧ୍ୟ ଉଲ୍ଲେଖ ଅଛି, ଯଦି ସେହି ବ୍ୟକ୍ତିମାନେ ଫିଙ୍ଗର ପ୍ରିଣ୍ଟ ଭେରିଫିକେସନ୍ ନ କରାଇଲେ, ସେହି ବ୍ୟକ୍ତିମାନଙ୍କର ନାମଟି ରାସନ କାର୍ଡ଼ରୁ କଟିଯିବ ଏବଂ ସେମାନେ ଆଉ ଚାଉଳ ପାଇପାରିବେ ନାହିଁ। ଏହାଦ୍ୱାରା ସେମାନଙ୍କର ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବରେ କଟିଯିବ। ତ ଏହିମାନଙ୍କର ରାସନ କାର୍ଡ଼ଟି କଟିବ ଏବଂ ଯେଉଁମାନେ ଧନୀ ବ୍ୟକ୍ତି, ତାଙ୍କର ମଧ୍ୟ ଚିହ୍ନଟକରଣ କରାଯାଇ ତାଙ୍କର ମଧ୍ୟ ରାସନ କାର୍ଡ଼ କଟିଯିବାର ସରକାର ଯୋଜନା ମଧ୍ୟ କରୁଛନ୍ତି। ଆହୁରି ସରକାର ଯୋଜନା ମଧ୍ୟ କରିଛନ୍ତି, ଘରେ ବସି ଚାଉଳ ପାଇବେ ରାସନ କାର୍ଡ଼ଧାରୀମାନେ। ଯେଉଁମାନେ ପଞ୍ଚାୟତ ଅଫିସ ଯାଇକି ଫିଙ୍ଗର ପ୍ରିଣ୍ଟ ଦେଇପାରୁନାହାନ୍ତି, ବୟସ୍କ ବ୍ୟକ୍ତିମାନେ 60-70 ବର୍ଷ ବା 80 ବର୍ଷ ହୋଇସାରିଲାଣି ବା ପଙ୍ଗୁମାନେ, ତ ସେମାନଙ୍କ ପାଇଁ ମଧ୍ୟ ଯୋଜନା କରାଯାଉଅଛି। ଗୋଟେ ଆପ୍ଲିକେସନ୍ ଆସିବ, ସେ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ଘରୁ ଥାଇ ଟିପ ଚିହ୍ନ ପ୍ରେସ୍ କରିଦେବେ ଏବଂ ରାସନ କାର୍ଡ଼ ଯେଉଁ ଯୋଗାଣୀ ଅଧିକାରୀଙ୍କ ପାଖରେ ତାହା ଯାଇକି ପହଞ୍ଚିଯିବ ଏବଂ ସେମାନଙ୍କ ଘରକୁ ଚାଉଳ ମଧ୍ୟ ପଳେଇ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। Thank you. Jay Jagannath.